ତ ଦେଖୁନ୍, କ୍ୱିକ୍ ରେଜିଷ୍ଟ୍ରେସନ୍ ଦେଇଛେ। ଇନ ନିଜର ମୋବାଇଲ ନମ୍ବର ଦେଇକରି ଆମେ ସବମିଟ୍ କରିଦେମା। ନିଜର ମୋବାଇଲ ନମ୍ବର ଦେଇକରି ସବମିଟ୍ କଲା ପରେ ଗୋଟେ OTP ଆସବା। ସେ OTP ଦେଇକରି ଇନ ଭେରିଫାଏ OTP ନ କ୍ଲିକ୍ କର୍ମା, ଯାହାଦ୍ୱାରା କି ନମ୍ବରଟା ଭେରିଫାଏ ହେଇଯିବା। ନମ୍ବର ଭେରିଫାଏ ହେଇଗଲା ପରେ ସେମ୍ ପ୍ରୋସେସ୍ରେ ଆମର ଇନ ଇମେଲ୍ ID ଦେଇଛି। ଦେଖୁନ୍, ଭେରିଫାଏ ହେଇଗଲା। ତାପରେ ଇନ ଇମେଲ୍ ID ଦେଇଦେମା। ଇମେଲ୍ ID ଦେଇଦେଲା ପରେ ଇନ ସେମ୍ ପ୍ରୋସେସ୍ରେ ସେହି ଇମେଲ୍ IDରେ ଗୋଟେ OTP ଆସବା। OTP ଆସିଲା ପରେ ଇନ ଦେଇକରି ଆମେ କାଣା ସେ ଭେରିଫାଏ OTP ବି କରିଦେମା ବେଲେ ମେଲ୍ଟା ବି ଭେରିଫାଏ ହେଇଯିବା। ତ ମୁଇଁ ମେଲ୍ ଦେଇଦେଲା ପରେ ସବମିଟ୍ କରିଦେଉଛେ। ସବମିଟ୍ କରିକରି ଆପଣଙ୍କୁ ଦେଖାଉଛେ। ଦେଖୁନ୍, ଇନ ଭେରିଫାଏ OTP କରିଦେଲା ପରେ ସେ ମେଲ୍ଟା ବି ସେମ୍ ହେଇଗଲା। ତ ଇନ ଫୁଲ୍ ନେମ୍ ଜାଗାରେ ନିଜର ନାଁ ଦେଇଦେବେ। ତାପରେ ରାଜ୍ୟ ଅଛି, ରାଜ୍ୟ ଦେଇଦେମା। ତାପରେ ଜିଲ୍ଲା ଅଛି, ଜିଲ୍ଲା ଦେଇଦେମା। ତାପରେ ଏଜୁକେସନ୍ ଦେଇଦେଲା ପରେ ଆପଣଙ୍କର ଯେନ୍ଟା ବି କରିଥିବେ, ITI, 10th, 12th ଯାଣା ବି କରିଥିବେ, ସେଟା ଦେଇଦେବେ। ତାପରେ ଆର୍ଟ୍ସ, କମର୍ସ, ସାଇନ୍ସ ଯେନ୍ଟା ବି ଅଛି, ସେଟା ଦେଇଦେବେ ନିଜର। ତାପରେ ଇନ PWD ବା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ ବେଲେ ୟେସ୍ କରିବେ, ନେଇଥିଲେ ନୋ କରିଦେବେ। ପ୍ରେଫରେନ୍ସ ଜାଗାରେ କୌଶଲ ମହୋତ୍ସବ କରିଦେବେ। ଆର ରିଜ୍ୟୁମ୍ ନ ଏଇଟା ଅପଲୋଡ଼ କରିକିରି ସବମିଟ୍ କରିଦେଲେ ଏନ୍ତା ମେସେଜଟେ ଆପଣନିକେ ପଲେଇ ଆସବା।